Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା। 4373 ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀମାନଙ୍କୁ ଭତ୍ତା, ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମାଖାତା ଅପରିହାର୍ଯ୍ୟ। ମାତ୍ର କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ଯୋଗୁଁ ଓଡ଼ିଶାର ହଜାର ହଜାର ଗାଁ ଏବେ ବି ବ୍ୟାଙ୍କ ସେବାରୁ ବଞ୍ଚିତ। ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସିଂହଭାଗ ଲୋକ ଏବେ ବି ବ୍ୟାଙ୍କ ସେବା ପାଇପାରୁନାହାନ୍ତି। ଏହାକୁ ଦୂର କରିବାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ପଦକ୍ଷେପ। ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡ଼ ଠକେଇକୁ ରୋକିବାକୁ ଚାହୁଁଥିଲେ କରନ୍ତୁ ବାୟୋମେଟ୍ରିକ୍ ଲକ୍। ଆଜିର ସମୟରେ ଆଧାର କାର୍ଡ଼ ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ପ୍ରମାଣପତ୍ର। ଆଧାର ବିନା ଆମର ଅନେକ କାର୍ଯ୍ୟ ଅଟକି ଯାଇପାରେ। ଆଧାର କାର୍ଡ଼ ବର୍ତ୍ତମାନ କେବଳ ଏକ ନୂତନ ସିମ୍ କିଣିବା ପାଇଁ ନୁହେଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ସମସ୍ତ କାମରେ ବ୍ୟବହୃତ ହୋଇଥାଏ। ଜାଲିଆତି, ଆର୍ଥିକ କାରବାର, ମୋବାଇଲ ଏବଂ ଇଣ୍ଟରନେଟ୍ ତଥା ପରିଚୟ ଚୋରି ରୋକିବା ପାଇଁ ଆଧାର ବାୟୋମେଟ୍ରିକ୍ ତଥ୍ୟର ଅପବ୍ୟବହାର କରାଯାଇପାରେ। ତେଣୁ ଆଧାର କାର୍ଡ଼ରେ ରେକର୍ଡ ହୋଇଥିବା ବ୍ୟକ୍ତିଗତ ସୂଚନା ସୁରକ୍ଷା ଉପରେ ଆମେ ବିଶେଷ ଯତ୍ନ ନେବା ଉଚିତ। ଯଦି ଆମେ ଆମର ଆଧାର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରିପାରିବା, ତାହେଲେ ଆମର ସୂଚନା ସୁରକ୍ଷିତ ଭାବରେ ରହିପାରିବ। ପରବର୍ତ୍ତୀ ଖବରଟି ହେଉଛି, ଜାମିନ ମିଳିବା ପରେ ଜେଲରୁ ଶୀଘ୍ର ମିଳିବ ମୁକ୍ତି। ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କଲେ ସୁପ୍ରିମକୋର୍ଟ। ଅଦାଲତ କାର୍ଯ୍ୟକୁ ଅଧିକ ତ୍ୱରିତ ତଥା ଶୀଘ୍ର ସାରିବା ପାଇଁ ପ୍ରଧାନମନ୍ତ୍ରୀ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ନୂତନ ପୋର୍ଟାଲ କଏଦୀମାନଙ୍କର ମୁକ୍ତି ସମ୍ବନ୍ଧରେ ଅଦାଲତଙ୍କ ଆଦେଶର ସୂଚନାକୁ ଜେଲ୍ ଅଧିକାରୀ, ଟ୍ରାଏଲ୍ କୋର୍ଟ, ହାଇକୋର୍ଟଙ୍କ ପର୍ଯ୍ୟନ୍ତ ତୁରନ୍ତ ପଠାଇବ। ଗତକାଲି ସମ୍ବିଧାନ ଦିବସରେ ସୁପ୍ରିମକୋର୍ଟ ଏକ ଇଭେଣ୍ଟର ଆୟୋଜିତ ହୋଇଥିଲା। ଏହି ଇଭେଣ୍ଟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଜାନୁଆରୀ ମାସରୁ ବଢ଼ିବ କାରର ଦାମ। ମାରୁତି ସୁଜୁକି, ଟାଟା ମୋଟର୍ସ, ଅଡି ଦାମ ବଢ଼ିବ। କଞ୍ଚାମାଲ ଦାମରେ ହୋଇଥିବା ବୃଦ୍ଧି ବିଚାରକୁ ନେଇ ଦେଶର କିଛି ପ୍ରମୁଖ କମ୍ପାନୀ ଆସନ୍ତା ଜାନୁଆରୀରୁ କାର୍ ଦାମ ବଢ଼ାଇବା ଉପରେ ବିଚାର କରୁଛନ୍ତି। ବିଳାସପୂର୍ଣ୍ଣ କାର୍ ନିର୍ମାତା ଅଡି ଏବଂ ଦେଶର ଏକ ନମ୍ବର କାର୍ କମ୍ପାନୀ ମାରୁତି ସୁଜୁକି ପକ୍ଷରୁ ଦର ବୃଦ୍ଧି ଘୋଷଣା କରାଯାଇଛି। ଟାଟା ମୋଟର୍ସ ଦାମ ବଢ଼ାଇବା ପରେ ବିଚାର କରୁଥିବା କୁହାଯାଉଛି। ମାରୁତି ସୁଜୁକି ପକ୍ଷରୁ କୁହାଯାଇଛି ଯେ କାର୍ ନିର୍ମାଣରେ ବ୍ୟବହାର ହେଉଥିବା କଞ୍ଚାମାଲ ଦାମ ବୃଦ୍ଧି ପାଉଥିବାରୁ 2024 ଜାନୁଆରୀ ମାସରୁ କମ୍ପାନୀ ଏହାର କାର୍ଗୁଡ଼ିକର ଦାମ ବଢ଼ାଇବ। ପରବର୍ତ୍ତୀ ଖବରଟି ହେଉଛି, ଚାଷ ଅମଳ ବେଳେ ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା। ଆସନ୍ତାକାଲି ସୁଦ୍ଧା ନେଇପାରେ ଅବପାତ ରୂପ। ଫସଲ ଅମଳ ବେଳେ ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବ୍ୟକ୍ତ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟାର ଗତିପଥ ନେଇ କୌଣସି ବିସ୍ତୃତ ବିବରଣୀ ମିଳିନାହିଁ। ଏପରିକି ଏହାର ତୀବ୍ରତା ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେଣୁ ଆଜିକାଲି ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ବନ୍ଦ ହୋଇଯିବ ସିଲିଂ ଫ୍ୟାନ୍। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଲେ, କିଣିଲା ବେଳେ ହୁଅନ୍ତୁ ସାବଧାନ। ଯେଉଁମାନେ ଫେବୃଆରୀ 2024ରେ ସିଲିଂ ଫ୍ୟାନ୍ କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ନିମନ୍ତେ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏକ୍ସରେ ଏକ ଜରୁରୀ ସୂଚନା ସେୟାର କରିଛନ୍ତି, ଯେଉଁଥିରେ ସେ କିଛି କଥା ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। Minister of Commerce and Industry ଗତ ନଭେମ୍ବର 24 ତାରିଖ ଦିନ ଏକ୍ସରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଗ୍ରାହକମାନଙ୍କୁ ଫେବୃଆରୀ ପରେ ସିଲିଂ ଫ୍ୟାନ୍ କିଣିବା ବେଳେ କିଛି ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ସିଲିଂ ଫ୍ୟାନ୍ ସମ୍ପର୍କିତ ନିୟମରେ ବଡ଼ ଧରଣର ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ଭିଡ଼ିଓରେ ସେ କହିଛନ୍ତି ଯେ ଗ୍ରାହକମାନଙ୍କର ଲାଭ ପାଇଁ ନିୟମରେ ବଡ଼ ପରିବର୍ତ୍ତନ କରାଯାଉଛି। ମନ୍ତ୍ରୀ ପୀୟୁଷ ଗୋଏଲ ଗ୍ରାହକମାନଙ୍କୁ ନିବେଦନ କରିଛନ୍ତି ଯେ ଫ୍ୟାନ୍ କ୍ରୟ କରିବା ସମୟରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ ଇନଷ୍ଟିଚ୍ୟୁଟ୍ ବା ଆଇଏସ୍ଆଇ ମାର୍କ ଦେଖିବା ପରେ ହିଁ ଫ୍ୟାନ୍ କିଣନ୍ତୁ ବୋଲି କହିଛନ୍ତି। ଫେବୃଆରୀ 2024ରୁ ସମସ୍ତ ସିଲିଂ ଫ୍ୟାନ୍ରେ ଭାରତୀୟ ମାନକ ବ୍ୟୁରୋ ବା ଆଇଏସ୍ଆଇ ଦ୍ୱାରା ଆଇଏସ୍ଆଇ ଚିହ୍ନ ଅନିବାର୍ଯ୍ୟ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଟନେଲ ଭିତରୁ ଗୁଡ୍ ନ୍ୟୁଜ୍। ଅଳ୍ପ ସମୟ ଭିତରେ ଉଦ୍ଧାର ହେବେ ଶ୍ରମିକ, ମିଳିବ ନୂଆ ଜୀବନ। ଉତ୍ତରାକାଶୀର ସିଲକୋରା ଟନେଲରୁ ଏବେ ଏକ ବଡ଼ ଖୁସି ଖବର ମିଳିଛି। 17 ଦିନରୁ ଫସି ରହିଥିବା ଶ୍ରମିକମାନଙ୍କର ପାଇଁ ସୃଷ୍ଟି ହୋଇଛି ଆଉ ଏକ ନୂଆ ସମ୍ଭାବନା। ପୁଣି ମିଳିଯାଇଛି ଉଦ୍ଧାର ହେବାର ନୂଆ ଆଶା। ଉଦ୍ଧାରକାରୀ ଦଳର ର୍ୟାଟ୍ ହୋଲ୍ ମାଇନିଂ ଉପାୟ ସଫଳତାର ଖୁବ୍ ନିକଟରେ ପହଞ୍ଚିଛି।
ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହୋଇ ବାହାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି। ତେବେ 17 ଦିନର ଅନ୍ଧକାର ପରେ ଆଜି ନୂଆ ସୂର୍ଯ୍ୟୋଦୟ ଦେଖିବେ 41 ଜଣ ଶ୍ରମିକ। ଶ୍ରମିକମାନଙ୍କର ପାଖରୁ ଆଉ ମାତ୍ର 5ରୁ 6 ମିଟର ଦୂରରେ ରହିଛି ଉଦ୍ଧାରକାରୀ ଦଳ। ଖୁବ୍ ଶୀଘ୍ର ସେମାନଙ୍କର ପାଖରେ ପହଞ୍ଚି ଶ୍ରମିକମାନଙ୍କୁ ଟନେଲ ଭିତରୁ ବାହାର କରିପାରନ୍ତି ରେସ୍କ୍ୟୁ ଟିମ୍। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରତ୍ନଭଣ୍ଡାର ଲେଜର ସ୍କାନିଂ। ରତ୍ନଭଣ୍ଡାର ବାହାରପଟ କାନ୍ଥ ସହିତ ବିଭିନ୍ନ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟାର ଯାଞ୍ଚ କରିବ ଏଏସ୍ଆଇ। ଆଜିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ଲେଜର ସ୍କାନିଂ। ମନ୍ଦିର ପ୍ରଶାସନ ଏଥିପାଇଁ ଏଏସ୍ଆଇକୁ ଅନୁମତି ପ୍ରଦାନ କରିଛି। ଲେଜର ସ୍କାନିଂ ଜରିଆରେ ପ୍ରଥମେ ରତ୍ନଭଣ୍ଡାର ବାହାରପଟ କାନ୍ଥ, ପରେ କେଉଁ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟା ରହିଛି ତାହା ଚିହ୍ନଟ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କର ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବାର ସୂଚନା ମିଳିଛି। ତେବେ ରତ୍ନଭଣ୍ଡାର ସ୍ଥିତିକୁ ଯାଞ୍ଚ କରିବା ପରେ ଏଏସ୍ଆଇ ଚୂଡ଼ାନ୍ତ ରିପୋର୍ଟ ଦେବ। ରିପୋର୍ଟ ଆସିବା ପରେ ବୈଷୟିକ କମିଟି ସମୀକ୍ଷା କରିବ। ପରବର୍ତ୍ତୀ ଖବରଟି ହେଉଛି, ନଳକୂପରୁ ବାହାରୁଛି କ୍ଷୀର, ବାଲ୍ଟି ବୋତଲରେ ଲୋକମାନେ ବୋହିନେଲେ ଘରକୁ। ଅନେକ ସମୟରେ ଆମର ଆଖପାଖରେ ଏପରି କିଛି ଅବିଶ୍ୱସନୀୟ ଘଟଣା ଘଟିଥାଏ, ଯାହାକୁ କେହି ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ ଆପଣଙ୍କୁ ଯଦି କୁହାଯିବ ନଳକୂପରୁ ପାଣି ନୁହେଁ କ୍ଷୀର ବାହାରୁଛି, ତେବେ ଆପଣ ଏହାକୁ ହୁଏତ ବିଶ୍ୱାସ କରିପାରିବେ ନାହିଁ। ତେଣୁ ଏପରି ଏକ ଅଜବ ପ୍ରକାର ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣାକୁ ଏବେ ଚାରିଆଡ଼େ ବେଶ ଚର୍ଚ୍ଚା ହେବାରେ ଲାଗିଛି। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶର ମୁରାଦାବାଦରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ନଳକୂପରୁ ପାଣି ବଦଳରେ କ୍ଷୀର ବାହାରୁଥିବା ଖବର ପ୍ରଚାରିତ ହେବା ପରେ ଲୋକମାନେ ବାଲ୍ଟି ପଲିଥିନରେ ଭରି ଘରକୁ ନେଉଯାଉଥିବା ଦେଖାଯାଉଛି। ଏନେଇ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପରୀକ୍ଷାରେ ଆସିବ ସର୍ବାଧିକ ସ୍ୱଚ୍ଛତା। ଏଣିକି ସମସ୍ତ ପରୀକ୍ଷା କେନ୍ଦ୍ର ହେବ ଜିରୋ କପି ଜୋନ୍। ଉଭୟ ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଶେଷ କରି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ସହିତ ମୂଲ୍ୟାଙ୍କନରେ ମଧ୍ୟ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ରାଜ୍ୟର ସମସ୍ତ ମାଟ୍ରିକ କେନ୍ଦ୍ର ସମେତ ସମସ୍ତ ଜୁନିୟର କଲେଜରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହୋଇଛି। ରାଜ୍ୟର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଯେଉଁମାନେ ନିୟମକୁ ଅବମାନନା କରିବାକୁ ଉଦ୍ୟମ କରିବେ, ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ମୁମ୍ବାଇ ଇଣ୍ଡିଆନ୍ସର ଜର୍ସି ପିନ୍ଧି ଫଟୋ ସେୟାର କଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ପୁଣିଥରେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଛନ୍ତି। ମୁମ୍ବାଇ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପାଇଁ ଦଳରେ ସାମିଲ କରିଛି। ହାର୍ଦ୍ଦିକ ପୂର୍ବରୁ ଗୁଜୁରାଟ ଟାଇଟନ୍ସ ସହିତ ରହିଥିଲେ। ଅଧିନାୟକ ଭାବରେ ସେ ଦଳ ଚାମ୍ପିୟନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ମୁମ୍ବାଇ ଫେରିଛନ୍ତି। ସେ ଟିମ୍ ଜର୍ସି ପିନ୍ଧି ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ତେବେ ପ୍ରଶଂସକମାନଙ୍କଠାରୁ ଅନେକ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଦେବ ଦୀପାବଳିରେ ଝଲସିଲା ବାରାଣସୀର ବିଭିନ୍ନ ଘାଟ, ଏକାଠି ଜଳିଲା ହଜାର ହଜାର ଦୀପ। ଦେବ ଦୀପାବଳିରେ ଝଲସିଲା ଉତ୍ତରପ୍ରଦେଶ ବାରାଣସୀର ବିଭିନ୍ନ ଘାଟ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗଙ୍ଗା ନଦୀ ତଟରେ ଏକାଠି ଜଳିଲା ହଜାର ହଜାର ଦୀପ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମ ଦୀପ ପ୍ରଜ୍ୱଳନ କରି ଦେବ ଦୀପାବଳିର ଶୁଭାରମ୍ଭ କରିଥିଲେ। ତାଙ୍କର ସହିତ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ 70ରୁ ଅଧିକ ଦେଶର ରାଷ୍ଟ୍ରଦୂତ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ସମୟରେ ଗଙ୍ଗା ଆରତୀର ଦୃଶ୍ୟ ମଧ୍ୟ ରୋମାଞ୍ଚକର ରହିଥିଲା। ପରବର୍ତ୍ତୀ ଖବରଟି ହେଉଛି, ୟୁଟ୍ୟୁବ୍ ଏବଂ ଫେସବୁକ୍କୁ କଡ଼ା ଚେତାବନୀ ଦେଲେ ଭାରତ ସରକାର। ଜାଣନ୍ତୁ କ'ଣ ରହିଛି କାରଣ। ଭାରତ ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଭିଡ଼ିଓ ଷ୍ଟ୍ରିମିଂ ସାଇଟ୍ ୟୁଟ୍ୟୁବକୁ ତାଗିଦ କରିଛନ୍ତି। ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ଡିପ୍ ଫେକ୍ ଏବଂ ଫେକ୍ ୟୁଜର ପ୍ରସାର ବନ୍ଦ କରିବାକୁ ସରକାର ଚେତାବନୀ ଦେଇଛନ୍ତି। ଏକ ରୁଦ୍ଧଦ୍ୱାର ବୈଠକରେ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଡିପ୍ ଫେକ୍ ଏବଂ ଫେକ୍ ୟୁଜର ପ୍ରସାରଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ଅଗ୍ରଣୀ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ଏକ ସପ୍ତାହ ମଧ୍ୟରେ ସମସ୍ତ ସୋସିଆଲ ମିଡିଆ କମ୍ପାନୀକୁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଉତ୍ତମ ପ୍ରଦର୍ଶନ ପାଇଁ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ପାଭିଲିୟନକୁ ମିଳିଲା ସ୍ୱର୍ଣ୍ଣ ପଦକ। ଓଡ଼ିଶା ପାଭିଲିୟନକୁ ସ୍ୱର୍ଣ୍ଣ ପଦକ। ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ମିଳିଛି। ଉତ୍ତମ ପ୍ରଦର୍ଶନ ପାଇଁ ଓଡ଼ିଶା ପାଭିଲିୟନକୁ ମିଳିଛି ଏହି ପୁରସ୍କାର। ନଭେମ୍ବର 14ରୁ ଚାଲିଥିଲା ଆଇଆଇଟିଏଫ୍ 2023। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀ ପ୍ରଗତି ମଇଦାନରେ ଆୟୋଜିତ ହେଉଥିଲା ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ତେବେ ନୂଆଦିଲ୍ଲୀ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଉଦଯାପିତ ହୋଇଛି। 42ତମ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ପାଭିଲିୟନ ମୁଖ୍ୟ ଆକର୍ଷଣ ପାଲଟିଥିଲା। ଶିଳ୍ପୀ କୀର୍ତ୍ତିକେଶ୍ୱର ମହାରଣା ଏହି ପାଭିଲିୟନର ପରିକଳ୍ପନା ଓ ନିର୍ମାଣ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ସୁଦ୍ଧା ପୁନଃ ପ୍ରକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଶେଷ ହେବ ଦୀର୍ଘଦିନର ଅପେକ୍ଷା, ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସାହିତ୍ୟିକ, ଭାଷାବିତ୍ ଓ ସଂସ୍କୃତ ଗବେଷକ ସାଧୁବାଦ ଜଣାଇଛନ୍ତି। 110 ବର୍ଷ ପରେ ପୁଣିଥରେ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ମୂଳ ଓଡ଼ିଆ ବର୍ଣ୍ଣବୋଧ ଛପାଯିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଅଧୀନରେ ରହିଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ବର୍ଣ୍ଣବୋଧର ମୂଳ କପି ସଂଗ୍ରହ ଓ ସମ୍ପାଦନା ଦାୟିତ୍ୱ ଦିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।